ବନ୍ଧୁ, ଆପଣମାନଙ୍କୁ ନେଇଯିବା ପାଇଁ ଚାହିଁବି ବ୍ରହ୍ମପୁର। ମୋ ସହିତ ଅଛନ୍ତି ମୋର ସହଯୋଗୀ କୈଳାସ ବେହେରା। କୈଳାସ, ପ୍ରବୀର ଯୋଉ ଚିତ୍ର ଦେଖାଉଥିଲେ ତା ଦେହରୁ ବୁଝି ହେଉଥିଲା ଯେ ବଡ଼ ବିପତ୍ତିରୁ ରକ୍ଷା ପାଇବା ପାଇଁ ଗୋଟିଏ ଉପାୟ, ଘରେ ରୁହନ୍ତୁ, ସଂଗରୋଧ ଭାବରେ ରୁହନ୍ତୁ। କେମିତି ଚିତ୍ର ଦେଖୁଛନ୍ତି ଆପଣ? ସରକାରୀ ନିୟମକୁ କେମିତି କ'ଣ ପାଳନ କରାଯାଉଛି ବର୍ତ୍ତମାନ ବ୍ରହ୍ମପୁରରେ?
ଦେଖନ୍ତୁ, ନିଶ୍ଚିତ ଜାଗୃତି, ଯେହେତୁ କୋରୋନା ଭାଇରସର ମୁକାବିଲା ନିମନ୍ତେ ଯେଭଳି ଭାବେ ରାଜ୍ୟର 14ଟି ଜିଲ୍ଲାରେ ଯେଭଳି ଲକଡାଉନ୍ କରାଯାଇଛି, ସେଥିମଧ୍ୟରେ ଗଞ୍ଜାମ ଜିଲ୍ଲା ରହିଛି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେଭଳି ପ୍ରକାର ପରିସ୍ଥିତି ରହିଛି। ସମସ୍ତଙ୍କୁ କୁହାଯାଇଛି ଯେ କୌଣସି ଅତ୍ୟାବଶ୍ୟକୀୟ କାର୍ଯ୍ୟ ନ ପଡ଼ିଲେ ଘରକୁ ବାହାରିବାକୁ ମନା କରାଯାଇଛି। ଏବଂ ଅନ୍ୟପଟେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର ଯେଉଁ ସିଟି ବସଷ୍ଟାଣ୍ଡ ଅଛି, ସିଟି ବସଷ୍ଟାଣ୍ଡ ଅଛୁ ଏବଂ ପାଖାପାଖି ମାନେ ସମସ୍ତ ପ୍ରକାର ବସ୍ ଏଠାରେ ହିଁ ଅଟକି ରହିଛି। ଏବଂ ଯାହାକି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯେଉଁ ରହିଛି, ଅନ୍ତରାଜ୍ୟ ବସ୍ ଯିବନି। ଏବଂ ଅନ୍ୟପଟେ କହିବାକୁ ଗଲେ ବ୍ରହ୍ମପୁର ଯେଉଁ ଯାଉଥିଲା, ବିଭିନ୍ନ ପ୍ରକାର ଅଞ୍ଚଳକୁ ବସ୍ ଯାଉଥିଲା ଏବଂ ଗଞ୍ଜାମ ଜିଲ୍ଲାର ଆସିକା, ସରଡ଼ା, ଭଞ୍ଜନଗର, କାଟୁ ଏଭଳି ଅନେକ ଯେଉଁ ରହିଛି ଗାଁକୁ ଯାଉଥିଲେ, ସେ ସମସ୍ତ ବସ୍ ମଧ୍ୟ ବନ୍ଦ କରାଯାଇଛି। ଏବଂ ପାଲାଖେଣ୍ଡି ଦେଇ ଯେଉଁ ରାୟଗଡ଼ା ଯିବା କଥା କହିବା ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ଯେଉଁ ବସ୍ ଯାତାୟାତ କରୁଥିଲା, ସେଇ ବସ୍କୁ ମଧ୍ୟ କଟକଣା ଲଗାଯାଇଛି। କୌଣସି ବସ୍ ମଧ୍ୟ ବ୍ରହ୍ମପୁର ସହରରୁ ଆଜି ଗଡ଼ୁନାହିଁ, ଯାହାଫଳରେ ଯାତ୍ରୀମାନେ ଯେହେତୁ ପୂର୍ବରୁ ସେ ନେଇ କୌଣସି ସୂଚନା ପାଇନଥିଲେ, ଯାହାଫଳରେ ସେମାନେ ଯାତ୍ରୀମାନଙ୍କୁ ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛି। ଏବଂ ଅନ୍ୟପଟେ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ନୂଆ କଟକଣା ଜାରି ରଖିଛି, ଯାହାକି ସକାଳ 7ଟାରୁ ସନ୍ଧ୍ୟା 4ଟା ସମୟ ମଧ୍ୟରେ ହିଁ ସହରର ଗ୍ରୋସରୀ ଦୋକାନ କଥା କହିବା, ଭେଜିଟେବଲ୍ ଏବଂ ଯେଉଁ ରହିଛି ମେଡ଼ିସିନ ଦୋକାନ, ଏଇ 7ଟାରୁ 4ଟା ସମୟ ମଧ୍ୟରେ ଏହି ଦୋକାନ ଖୋଲା ରହିବ। ଏବଂ 4ଟା ସମୟ ପରେ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଭେଜିଟେବଲ୍ ଏବଂ ଯେଉଁ ଗ୍ରୋସରୀ ଦୋକାନ, ସେ ଦୋକାନ ମଧ୍ୟ ବନ୍ଦ ହେଇଯିବ, ଯାହାଫଳରେ ନିଶ୍ଚିତ ଭାବେ ଆମେ ମୁକାବିଲା କରିପାରିବା ଏବଂ କୌଣସି ସ୍ଥାନରେ ଗହଳିକୁ ପ୍ରଶ୍ରୟ ଦିଆଯିବ ନାହିଁ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର କଟକଣା ଜାରି ରଖିଛି। ଏବଂ ଅନ୍ୟପଟେ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ମଧ୍ୟ ବ୍ରହ୍ମପୁର ସହରର ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯେଉଁ ଛକ ରହିଛି, ସେହି ଛକକୁ ବ୍ଲକିଂ ମଧ୍ୟ କରାଯାଇଛି। ଯେଉଁମାନେ ଘରୁ ବାହାରୁଛନ୍ତି, ଅତ୍ୟାବଶ୍ୟକ କାର୍ଯ୍ୟ ନ ପଡ଼ିଲେ ଘରୁ ନ ବାହାରିବା ନିମନ୍ତେ ମଧ୍ୟ ପୋଲିସ ଲୋକମାନଙ୍କୁ ବୁଝାଉଛି। ଏବଂ ଯେଉଁମାନେ ମଧ୍ୟ ରାସ୍ତାରେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରା ଉଚରା ମଧ୍ୟ କରୁଛି। ଆମେ ବର୍ତ୍ତମାନ ବସଷ୍ଟାଣ୍ଡ ଅଛୁ, ଆମ ସହିତ
କୈଳାସ, ମାଛ ମାଂସ ଦୋକାନରେ ଆପଣ ଭିଡ଼ ଦେଖୁଛନ୍ତି କି? ତେଜରାତି ଦୋକାନରେ ବି ଆମେ ଗହଳି ଭୁବନେଶ୍ୱରରେ ଦେଖୁଛୁ। ଆପଣ ସେଠାରେ ଚିତ୍ର ଏମିତି ଦେଖୁଛନ୍ତି କି? ଯଦି ହଁ, ତାହେଲେ କ'ଣ ବନ୍ଦୋବସ୍ତ କରାଯାଇଛି? ଆଉ କଳାବଜାରୀ ବି ରୋକିବାକୁ କିଛି ପଦକ୍ଷେପ ନିଆଯାଉଛି କି? ଯେହେତୁ ଗୋଟେ ଅଭିଯୋଗ ଆସୁଛି ପନିପରିବାର ଦରଦାମ ବି ବଢି ଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ କଳା ବଜାରୀ ତ କଥା କହିବା, ଯେହେତୁ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନଙ୍କୁ ତାଗିଦ କରିଛି ଯେ 7ଟାରୁ 4ଟା ସମୟରେ ହିଁ ଭେଜିଟେବଲ୍ କଥା କହିବା, ପନିପରିବା ଏବଂ ଯେଉଁ ତେଜରାତି ଦୋକାନରେ ଯିବା ନିମନ୍ତେ, ଏବଂ 4ଟା ପରେ ସମସ୍ତ ତେଜରାତି ଦୋକାନ, ଭେଜିଟେବଲ୍ ଦୋକାନ ସମସ୍ତ ବନ୍ଦ ହେଇଯିବ। ଯେହେତୁ ଜିଲ୍ଲାପାଳ ନିଜେ କାଲି ସମଗ୍ର ଗଞ୍ଜାମ ଜିଲ୍ଲା ସହିତ ବ୍ରହ୍ମପୁର ସହର ନିଜେ ବୁଲିଥିଲେ ଏବଂ ଦେଖିଥିଲେ ଯେ ସମସ୍ତ ଘରଠାରୁ 300 ମିଟରରେ ସମସ୍ତ ପ୍ରକାର ତେଜରାତି ଦୋକାନ ଠାରୁ ଆରମ୍ଭ କରି ପନିପରିବା ଦୋକାନ ଏବଂ ଭେଜିଟେବଲ୍ ଏବଂ ଯେଉଁ ରହିଛି ମେଡ଼ିସିନ ଦୋକାନ ଅଛି। ତେଣୁକରି କେହି ହେଲେ ମଧ୍ୟ ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ବ୍ୟବହାର କରି ସହର ଭିତରେ ବୁଲି ପାରିବେ ନାହିଁ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେଉଁମାନେ ମଧ୍ୟ ବୁଲିବେ, ସେମାନଙ୍କୁ ଅଟକ ରଖାଯିବ, ପଚରା ଉଚରା କରାଯିବ, ଏହା ସହିତ ସେମାନଙ୍କ ମଧ୍ୟ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଗତକାଲି ମଧ୍ୟ ବ୍ରହ୍ମପୁର ସହରରେ ଦୁଇ ଜଣଙ୍କ ନାମରେ ମାମଲା ରୁଜୁ କରିଛି, କାରଣ ଯେଉଁ ରହିଛି କରୋନାକୁ ନେଇ ଯେଉଁ କଟକଣା ରହିଛି, ଏହି କଟକଣାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରିଥିଲେ, ଯାହାଫଳରେ ସେମାନଙ୍କୁ ଏକ ମାମଲା ରୁଜୁ ହେବା ସହିତ ଯେହେତୁ କ୍ୱାରେଣ୍ଟ ନିକଟରେ ସେଇ ଦୁଇ ଜଣ ବ୍ୟକ୍ତି ଯାହାକି ବାହାରୁ ଆସିଥିଲେ ଏବଂ ସେମାନଙ୍କୁ କୁହାଯାଇଥିଲା କ୍ୱାରେଣ୍ଟାଇନ୍ ରହିବା ନିମନ୍ତେ, ତେବେ କ୍ୱାରେଣ୍ଟାଇନ୍ ସେମାନେ ନ ରହି ବାହାରେ ବୁଲୁଥିଲେ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ କଳା ବଜାରୀ କିଭଳି ରୂପେ ନ ହେବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ସ୍ଥାନରେ ଚଢ଼ାଉ କରିଛି ଏବଂ କୌଣସି ସ୍ଥାନରେ ମଧ୍ୟ କୌଣସି ପ୍ରକାର ସାମଗ୍ରୀକୁ କେହି ହେଲେ ମଧ୍ୟ ଯେଉଁ ଷ୍ଟକ୍ ନ ରଖିବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସାୟିକ ସଂଘମାନଙ୍କୁ ଜିଲ୍ଲା ପ୍ରଶାସନ ଡାକି ନିଜେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁମାନେ ମଧ୍ୟ ଷ୍ଟକ୍ ରଖିବେ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି ବସ୍ କଥା କହିବା, ଅନ୍ୟପଟେ ଯେହେତୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି, ଯାହାଫଳରେ ଯାତ୍ରୀମାନେ ଯେହେତୁ ପୂର୍ବରୁ କିଛି ମାତ୍ରାରେ କୌଣସି ଯାତ୍ରୀ ଯେହେତୁ ସୂଚନା ପାଇନଥିଲେ, ସେମାନେ ବର୍ତ୍ତମାନ ଆସି ହଇରାଣ ହରକତ ହେଉଛନ୍ତି। ନିଶ୍ଚିତ ଭାବେ ଆମେ ପଚାରି ବୁଝିବା। ସାର୍, କ'ଣ କହିବେ, ଯେହେତୁ ବସ୍ ଚଳାଚଳ ବନ୍ଦ ହେଇଛି, ଆପଣ ସୂଚନା ଜାଣିଥିଲେ ନା ନାହିଁ? ଆଜି କେଉଁଠି ଯିବା ପାଇଁ ଆସୁଛନ୍ତି?
କାଲି ମୁଁ କିଛି ନୋଟିଫିକେସନ୍ ଶୁଣିବା ପାଇଁ ପାଇଥିଲି ଆଉ ନ୍ୟୁଜ୍ରେ ବି ଭାଇରାଲ୍ ହେଇଥିଲା, ହ୍ୱାଟ୍ସଆପ୍ରେ ବି ଭାଇରାଲ୍ ହେଇଥିଲା। ସେଥିରେ କୁହାଯାଇଥିଲା କି ଆପଣ ବାହାରକୁ ଯିବେ ଯଦି ଆପଣ ପରମିସନ୍ ନେଇ ଯିବାକୁ ପଡ଼ିବ। ମୁଁ 100ରେ ପୋଲିସକୁ ଫୋନ୍ କରିଥିଲି। ସିଏ ଗୋସାଣୀନୂଆ ଗାଁର ଆପଣଙ୍କ ଅନ୍ତର୍ଗତରେ ଆସୁଛି ବୋଲି ସେଠାକାର ଜଣେ ଅଫିସରଙ୍କର ମୋବାଇଲ ନମ୍ବର ଦେଇଥିଲେ, ସେ ନମ୍ବରରେ କଲ୍ କଲି। ସେ କହିଲେ OSRTର ବସ୍ କାଲି 11ଟା ଯାଏଁ ଯିବ, ଆପଣ ସେଥିରେ ଯାଇପାରିବେ। ଆଉ ସେ ଭେରବାଲି ପରମିସନ୍ ବି ମୋତେ ଦେଇଥିଲେ। ତାପରେ ମୁଁ ଆଜି ଆସି ୱେଟ୍ କରିଛି, କିଛି ଗାଡ଼ି ନାହିଁ, ବହୁତ ହଇରାଣ। ମୋର ସେଠି ଫ୍ୟାମିଲି ଅଛନ୍ତି, they are alone, they are feeling very depressed without me and
ପୂର୍ବରୁ ଜିଲ୍ଲା ପ୍ରଶାସନ କହିଛି ଘରୁ କେହି ନ ବାହାରୁ ନିମନ୍ତେ।
ବଟ୍ ଜିଲ୍ଲା ପରିଷଦ ଯେଉଁ ପ୍ରଶାସନ ଏଇଟା ବି କହିଛି ଯେ ଅତ୍ୟଧିକ ଜରୁରୀ ହେଲେ ବାହାରିବ ବୋଲି। ସେ ଅତ୍ୟଧିକ ଜରୁରୀର ତ କିଛି ଡେଫିନେସନ୍ ନାହିଁ ନା। ଆଉ ଯେତେବେଳେ ଆପଣ ଫ୍ୟାମିଲିରୁ ପୁରା ଅଲଗା ଅଛନ୍ତି, ସେତେବେଳେ ତ ଆପଣଙ୍କ ପାଇଁ ଅତ୍ୟାବଶ୍ୟକ ହେଇଯାଉଛି ଏ ଜିନିଷ ଗୁଡ଼ାକ।
ଆଜ୍ଞା, କ'ଣ କହିବେ, ଆପଣ କୁଆଡ଼େ ଯିବା ପାଇଁ ଜଗିଛନ୍ତି? ଆଉ ଯେହେତୁ ବସ୍ ନାହିଁ, ଆପଣ କେମିତି ଯିବା ଆସିବା କରି କ'ଣ?
ଗଲେ କୁଆଡ଼େ କିଛି ନାହିଁ, ଆମେ ତ ଗାଡ଼ି ବାଲା କୁଆଡ଼େ ଯିବୁ? ଆମେ ତ ରହିଛୁ ଏଠି, ଆଉ କୁଆଡ଼େ ଯିବୁ? ଗାଡ଼ି ତ ନାହିଁ କୁଆଡ଼େ ଯିବା ପାଇଁ, ଗାଁକୁ ଗାଡ଼ି ଗୁଡ଼ା ବନ୍ଦ।
କୋଉଠି ଯାଇଥାନ୍ତେ କ'ଣ?
ଆମେ ଗଲେ ଆସ୍କା ଯିବୁ ନା ପୋଲ ଦୀପ, ମୋର ଦୀପଟ ସୁବିଧା ଅଛି।
ଏବେ କେମିତି ବ୍ୟବସ୍ଥା କରିବେ?
ଆଉ ଖାଇବା ପିଇବା ତ ପୁରା ବନ୍ଦ, ଆଉ କ'ଣ କରୁ? ଦେଖୁ କେଉଁ ବାଇକ୍ ଫାଇକ୍ ମଗେଇଛି, ଆଲି ଚୁଲି ଯିବୁ ଆଉ କୁଆଡ଼େ ହେଲେ। ଆଉ ଅଟୋ ଫଟୋ କିଛି ନାହିଁ, ଏଗୁଡ଼ା ବନ୍ଦ, ଖାଇବା ବନ୍ଦ, ଖାଇବାଟା ତକଲିଫ, ସମସ୍ତେ ହଇରାଣ ଷ୍ଟାଫ୍।
ଅଟୋ ଫଟୋ କିଛି ନାହିଁ? ସୂଚନା ପାଇଥିଲେ ନା ନାହିଁ?
ଆମେ ତ ଗାଡ଼ି ଚଲାଉଛୁ, ତ ଡ୍ରାଇଭର ରହୁଛୁ ଏଠି।
ଆଜ୍ଞା, କ'ଣ କହିବେ, ଆପଣ ଆସିଥିଲେ, ଛାଡ଼ିବାକୁ ଆସିଥିଲେ, କେମିତି ଦେଖୁଛନ୍ତି? ଯେହେତୁ ଏବେ ବସ୍ ପତ୍ର ନାହିଁ, କେମିତି ଯିବେ କ'ଣ?
ଦେଖାଯାଉଛି ପ୍ରଶାସନର ତ କିଛି ତତ୍ପରତା ନାହିଁ କିମ୍ବା ଲୋକମାନଙ୍କର ଏଟା କାର୍ଯ୍ୟକଳାପ କେମିତି ସୁବିଧାରେ ହେବ।
ମଧ୍ୟ କହିଛି ଯେ ବାହାରକୁ ନ ବାହାରିବା ନିମନ୍ତେ।
ବାହାରିବାକୁ ନ ବାହାରିବା ନିମନ୍ତେ ଯଦି ଓ କରାହେଇଛି, ତଥାପି ତ ଲୋକମାନେ ବାହାରୁଛନ୍ତି, ଲୋକମାନେ ସଚେତନ ନୁହନ୍ତି। ପୁଣି ସେମାନଙ୍କର ମଧ୍ୟ ଷ୍ଟ୍ରିକ୍ଟଲି କିଛି ସେମିତି ଏଟା ନାହିଁ ପ୍ରଶାସନର, ତେଣୁ କରି ଲୋକମାନେ ମଧ୍ୟ ଏଟା ହେଉଛନ୍ତି ଆଉ।
ନିଶ୍ଚିତ ଭାବେ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ସତ, କିନ୍ତୁ ଯେହେତୁ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ଅବଗତ କରାଇଥିଲା ଯେ କୌଣସି ପ୍ରକାର ଜରୁରୀ କାର୍ଯ୍ୟ ନହେଲେ ସେମାନେ ବାହାରକୁ ବାହାରନ୍ତୁ ନାହିଁ। ଅନ୍ୟପଟେ କହିବାକୁ ଗଲେ ନିଜେ କାଲି ଜିଲ୍ଲାପାଳ ଏବଂ SP ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନ ପରୀକ୍ଷା ଦେଖିଥିଲେ ଏବଂ ସମସ୍ତ ସ୍ଥାନକୁ ବ୍ଲକ୍ କରାଯାଇଛି। ଏବଂ ଆଜି ମଧ୍ୟ ଯେଉଁ 7ଟାରୁ 4ଟା ସମୟ ରହୁଛି, ସକାଳ 7ଟାରୁ 4ଟା ସମୟ ମଧ୍ୟ ଯେଉଁ ଲୋକମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ନିଜ ନିଜ ଯେଉଁ ଜରୁରୀ ଆବଶ୍ୟକ ଅଛି ସାମଗ୍ରୀ ସଂଗ୍ରହ କରିନିଅନ୍ତୁ। ଏହା ସହିତ ଲୋକମାନଙ୍କୁ ମଧ୍ୟ ମନା କରାଯାଇଛି ଯେ କେହି ହେଲେ ମଧ୍ୟ ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ବ୍ୟବହାର କରିବେ ନାହିଁ। ଯଦି ଆବଶ୍ୟକ ପଡ଼ୁଛି ତେବେ ବାହାରକୁ ଯାଇ ତେଜରାତି ସାମାନ ହେଉ ଅଥବା ମେଡ଼ିସିନ ସାମାନ ହେଉ, ନିଜେ ନିଜେ ଚାଲି ଚାଲି ଯାଇ ତାହାକୁ ସଂଗ୍ରହ କରିବେ। ନିଶ୍ଚିତ ଭାବେ ଏଇ ଯେଉଁ ଜିଲ୍ଲା ପ୍ରଶାସନର କଟକଣା କିଛି କିଛି ମାତ୍ରାରେ ଲୋକମାନେ ମଧ୍ୟ ପାଳନ କରୁଛନ୍ତି ଏବଂ ନିଶ୍ଚିତ ଭାବେ ପୋଲିସ ତାହା ସେଥିରେ ମଧ୍ୟ ସହଯୋଗ କରୁଛି ଏବଂ କିଭଳି ରୂପେ ଏହି କରୋନା ଭାଇରସକୁ ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ଏବଂ ଆଶା ରଖାଯାଉଛି ନିଶ୍ଚିତ ଭାବେ ଏଭଳି ଯଦି ସଚେତନ ରହିବେ, ଏଭଳି ଯଦି ଲୋକମାନେ ନିଜ ନିଜେ ଜାଗ୍ରତ ରହିବେ ଏବଂ ନିଶ୍ଚିତ ଭାବେ ଏହି କରୋନା ଭାଇରସର ମୁକାବିଲା କରାଯାଇପାରିବ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ କୈଳାସ। ଆମେ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଏଇଠି କହିବା ପାଇଁ ଚାହିଁବି କୈଳାସ, ଆପଣଙ୍କ ପାଇଁ ଏବଂ ପ୍ରବୀଣଙ୍କ ପାଇଁ ଆମେ ଚିନ୍ତିତ ଅଛୁ ଏବଂ ଆପଣମାନେ ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କ ଜୀବନ ବହୁମୂଲ୍ୟ। ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀ ବୁଲେଟିନରେ ଫେରିବି ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ମୋର ସହଯୋଗୀ କୈଳାସ ବେହେରା ବ୍ରହ୍ମପୁରରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ ଏବଂ ପ୍ରବୀର କୁମାର ପ୍ରଧାନ ଥିଲେ ଭୁବନେଶ୍ୱରରୁ, ଯିଏକି ଭୁବନେଶ୍ୱରରେ କିଭଳି ଭାବରେ ନାକାବନ୍ଦୀ ହେଇଛି ତାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଥିଲେ।